ମୁଁ ତାଙ୍କ ସହିତ ବହୁବାର ଆଲୋଚନା କରିଛି। ସେ ଦଳ ଛାଡ଼ିବେ ବୋଲି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ମୁଁ ତାଙ୍କୁ ବାରବାର ବୁଝେଇଛି, ଏପରି ଭୁଲ କରା ନଯାଉ।
କ'ଣ ବୁଝେଇଛନ୍ତି?
ଏଇ ଯେ ଆପଣ ଯେଉଁ ଦଳ ଯେଉଁ ସମୟରେ ଆପଣ ଦୁର୍ଦିନରେ ଆଶ୍ରୟ ଦେଇଛି, ସମ୍ମାନପୂର୍ବକ ଆପଣଙ୍କୁ ବିଧାୟକ କରିଛି, ସେ ଦଳକୁ ଆପଣ ଛାଡ଼ିବାଟା ବିଜ୍ଞତା ନୁହେଁ।
ସେ କିଛି ପ୍ରତିକ୍ରିୟା ରଖିଛନ୍ତି?
ସେ ଛାଡ଼ିବେ ବୋଲି ମୋତେ ଏପର୍ଯ୍ୟନ୍ତ ସିଧା କହିନାହାନ୍ତି। ଆମେ କାର୍ଯ୍ୟକର୍ତ୍ତାଙ୍କୁ ବସିକି ବି ବୈଠକ କରୁଛୁ, ସେ ବି କହିନାହାନ୍ତି ଯେ ମୁଁ ଦଳ ଛାଡ଼ୁଛି ବୋଲି। କିନ୍ତୁ ମୁଁ କହିଲି, ତାହେଲେ ବିଭିନ୍ନ ସ୍ଥାନରୁ ଆମେ ଶୁଣୁଛୁ, ଆପଣ ଲୋକମାନଙ୍କୁ ପଚାରୁଛନ୍ତି ଯେ ମୁଁ ଛାଡ଼ିଦେବି ଯଦି ଏଠି ପଇସା ନାହିଁ ବା ସେଠି, ମାନେ ସେ ମୁଁ ଏମିତି କହୁଛି ମୁଁ ଛାଡ଼ିବି, ଆଉ ସେଠି ଗଲେ ମନ୍ତ୍ରୀ ହେଇଯିବି, ଏସବୁ କଥା। ମୁଁ କହିଲି, ଦେଖନ୍ତୁ, ଆପଣ ଗୋଟେ ସିଦ୍ଧାନ୍ତକୁ ତ୍ୟାଗ କରନ୍ତୁ ନାହିଁ, ଆପଣଙ୍କ କ୍ରେଡିବିଲିଟି ନଷ୍ଟ ହେଇଯିବ। ବାରମ୍ବାର ବୁଝେଇଛି, ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ଆଜି ବି ମୁଁ ଚେଷ୍ଟା କରିଥିଲି ତାଙ୍କ ଫୋନ୍ରେ କଥା ହେବା ପାଇଁ, ସେ ଫୋନ୍ ଉଠେଇ ନାହାନ୍ତି। ମୁଁ ତାପରେ ତାଙ୍କର ଯେ ସହଯୋଗୀ ଗଙ୍ଗାନାଙ୍କୁ ବି କହିଲି ଟିକେ ଫୋନ୍ କରାଅ, ସେ କହିଲେ ସେ ଟିକେ ବ୍ୟସ୍ତରେ ଅଛନ୍ତି। କିନ୍ତୁ ମୁଁ ଶୁଣୁଛି ଯେ କାର୍ଯ୍ୟାଳୟରୁ ହୋର୍ଡ଼ିଂ ଓହ୍ଲେଇ ଦିଆଗଲାଣି, ଅନ୍ୟାନ୍ୟ ସବୁ ହେଲାଣି। ସେଥିପାଇଁ ମୁଁ ଭାବୁଛି ସବୁ ଚେଷ୍ଟା କରାଯାଇଛି। ମୁଁ କେନ୍ଦ୍ରୀୟ ଅଧିକାରୀଙ୍କ ଦ୍ୱାରା ବି ତାଙ୍କୁ ଫୋନ୍ କରି କଥାବାର୍ତ୍ତା କରେଇଛି। ତାପରେ ସେ ଯଦି ଛାଡ଼ିବେ, ଏଇଟା ଗୋଟେ ଐତିହାସିକ ଭୁଲ ହେବ, ଅକୃତଜ୍ଞତା ହେବ। ତାଙ୍କର ସ୍ୱାଧୀନତା ଅଛି ଦଳ ଛାଡ଼ିବା ପାଇଁ, କିନ୍ତୁ ଗୋଟେ ଭୁଲ ନିଷ୍ପତ୍ତି ହେବ।